ମୁଁ ବିଶ୍ୱାସ କରିପାରୁନି। ମୋତେ ବହୁତ କଷ୍ଟ ଲାଗୁଛି ଯେ ଆମ ଗହଣରେ ଆଉ ରାଇମୋହନ ଭାଇ ନାହାନ୍ତି। ଏଇଟା ହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଅପୂରଣୀୟ କ୍ଷତି। ଗୋଟେ ପରେ ଗୋଟେ ସିନିୟର ଆର୍ଟିଷ୍ଟ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଏ କ୍ଷତି କେବେ ବି ପୂରଣ ହେଇପାରିବନି। ରାଇମୋହନ ଭାଇ ଗୋଟେ ବହୁତ ଭଲ ମଣିଷ, ବହୁତ ଷ୍ଟ୍ରଙ୍ଗ ଲୋକ ଆଉ ବହୁତ ହସକୁରା ଲୋକ। ସିଏ ପୁଣି ଏତେ ବଡ଼ ନିଷ୍ପତ୍ତି ନେବେ ସୁଇସାଇଡ଼ ଭଳିଆ, ଏଇଟା ବିଲକୁଲ ବି ପସିବୁଲ୍ ନୁହେଁ। ଗୋଟେ ଫଟୋ ଦେଖିଲି, ସେ ଫଟୋରେ ମୋତେ ଲାଗୁଛି ଯେତିକି ଆପଣମାନଙ୍କୁ ବି ସେ ଫଟୋଟା ସେୟାର କରିବି। ସେ ଫଟୋରେ ପାଦଟା ପୁରା ତଳେ ଲାଗୁଛି। ମୋତେ ଲାଗୁଛି କିଏ ପୁରା ଏକଦମ ତାଙ୍କୁ ମାରିକି ଟଙ୍ଗେଇ ଦେଇଛନ୍ତି। ଯାହା ବି ହେଉନା କାହିଁକି, ଏଇଟା ମୁଁ ନିଏ ସମସ୍ତେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ସମସ୍ତେ ଚାହୁଁଛନ୍ତି ଏଇଟା ଉଚ୍ଚ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଦୋଷୀ ଯିଏ ହେଉନା କାହିଁକି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି, ରାଇମୋହନ ଭାଇକି ଶାନ୍ତି ଦିଅନ୍ତୁ, ତାଙ୍କ ଆତ୍ମା ଶାନ୍ତି ମିଳୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ।